ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବହୁତ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କିଭଳି ଭାବେ ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ, ସେଥିପାଇଁ ବିଭାଗ ସବୁ ଦୃଷ୍ଟିରୁ ପଦକ୍ଷେପ ନେଇଛି ଏବଂ କିଭଳି ଭାବେ କପି ରୋକାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ କପି ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତା ଭିତରେ ମଧ୍ୟ କେହି ଗଳିଛୁପି ସେ କାରବାର କରୁଛନ୍ତି, ଯାହାକୁ ନେଇ ଚଢ଼ଉ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ପାଖ ଜେରକ୍ସ ଦୋକାନରେ ଚଢ଼ଉ କରାଯାଇଛି ଏବଂ ଇଏ ଚଢ଼ଉ ଏଇଥିପାଇଁ ହୋଇଛି, ଆନନ୍ଦପୁର ପୌରାଞ୍ଚଳରେ ଉପଜିଲ୍ଲାପାଳଙ୍କର ଚଢ଼ଉ ହୋଇଛି, କାରଣ ସେ ପୌରପାଳିକା ଅଞ୍ଚଳରେ ଥିବା କେତେକ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନରେ ଉପଜିଲ୍ଲାପାଳ, SDPO ମିଳିତ ଭାବେ ଚଢ଼ଉ କଲେ, କାରଣ ପ୍ରଶ୍ନପତ୍ରର ଯେଉଁ ସମ୍ଭାବ୍ୟ ପ୍ରଶ୍ନ ରହିଛି ତାର ଉତ୍ତର ମାଇକ୍ରୋ ଜେରକ୍ସ କରାଯାଇ ପରୀକ୍ଷାର୍ଥୀଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା।
ବିଲକୁଲ, ଯେତେବେଳେ କି ଅଭିଯୋଗ ସାମ୍ନାକୁ ଆସିଲା ଏହାପରେ ଇଏ ଚଢ଼ାଉ କରାଯାଇଛି। ଆଜିର ଚଢ଼ାଉ ସମୟରେ ଦୋକାନୀମାନଙ୍କୁ ତାଗିଦ ମଧ୍ୟ କରିଦିଆଯାଇଛି ଯେ ପରୀକ୍ଷା ଦିନ ଏସବୁ ଜେରକ୍ସ ଦୋକାନମାନଙ୍କୁ ବନ୍ଦ କରିବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସେପଟେ କେନ୍ଦ୍ରରେ ଆହୁରି କଡ଼ାକଡ଼ି ଭାବେ କପି ଚେକିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଯେଉଁ ଏକ୍ଜାମ୍ ସେଣ୍ଟର ନିୟର ବାଇ ଯେଉଁ ଜେରକ୍ସ ଦୋକାନ ଅଛି, ସେଇଠି ମାଇକ୍ରୋ ଜେରକ୍ସ କରୁଛନ୍ତି ଷ୍ଟୁଡେଣ୍ଟ ମାନେ। ସେଇଟାକୁ ଆମେ ଆଜି ଇନଷ୍ଟ୍ରକ୍ସନ୍ ଦେଉଛୁ, ଏକ୍ଜାମ୍ ସେଣ୍ଟର ପାଖାପାଖି ନିୟର ବାଇ ଯେଉଁ ସବୁ ଜେରକ୍ସ ଦୋକାନ ଅଛି, କାଲିଠୁ ସେମାନେ କେମିତି ବନ୍ଦ ରହିବ ସେଇ ଉପରେ ଆମେ ଏନଫୋର୍ସମେଣ୍ଟ କରିବୁ। ତାପରେ ଷ୍ଟୁଡେଣ୍ଟ ମାନେ ଯେମିତି ଚେକିଂ, ପ୍ରପର୍ ଚେକିଂ ହେବ ସେଣ୍ଟରକୁ ଗଲାପରେ, ସେଥିପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ ଆଜି। ସେମିତି ତ କିଛି ଜଣାପଡ଼ୁନି, ବଟ୍ ସେମାନେ ମାଇକ୍ରୋ ଜେରକ୍ସ କରିକି ପ୍ରୋବାବଲ୍ କୋଶ୍ଚିନ୍ର ଆନ୍ସର୍ ନେବା ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶ୍ରୀକୁମାର ରହିଛନ୍ତି ଆମ ପ୍ରତିନିଧି। ଶ୍ରୀକୁମାର, କେତୋଟି ଦୋକାନରେ ପ୍ରାୟ ଚଢ଼ାଉ କରାଯାଇଛି, କ'ଣ ସୂଚନା ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆମେ ଜାଣିଛନ୍ତି ଚଳିତ ବର୍ଷ ଯୋଉ ମାଟ୍ରିକ ପରୀକ୍ଷା ଆରମ୍ଭ ହେଇଛି ଗତ 10 ତାରିଖ ଠାରୁ ଆରମ୍ଭ ହେଇଛି। 10 ତାରିଖ ଦିନ ଓଡ଼ିଆ ସବଜେକ୍ଟ ଥିଲା, ପିଲାମାନେ ପରୀକ୍ଷା ଦେଇଛନ୍ତି। ତ ଗତ ଯୋଉ 10 ତାରିଖ ପରୀକ୍ଷା ହେଇଥିଲା, ସେଠୁ ଦେଖାଗଲା ଯେ ଯୋଉ ମାଟ୍ରିକ ପରୀକ୍ଷା, ବିଶେଷ କରି ଯୋଉ ଆନନ୍ଦପୁର ପୌରାଞ୍ଚଳ ରହିଛି, ପୌରାଞ୍ଚଳ ଅଞ୍ଚଳରେ ଥିବା କେତେକ ମାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟରେ ଜେରକ୍ସ ଦୋକାନ ମାନ ରହିଛି ଏବଂ ସେଇ ଜେରକ୍ସ ଦୋକାନ ମାନେ ପରୀକ୍ଷାକୁ ଯାଇ ପରୀକ୍ଷାର୍ଥୀ ମାନେ ସେଠାରେ ମାଇକ୍ରୋ ଜେରକ୍ସ କରୁଛନ୍ତି ଏବଂ ଯୋଉ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିଛି ତାକୁ ସେମାନେ କପି ଆକାରରେ ନେଇ ଯାଉଛନ୍ତି। ଏଇ ଯୋଉ ଖବର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା ଏବଂ ଆଜି ପରୀକ୍ଷାର ଦ୍ୱିତୀୟ ଦିନ, ଆଜି 8ଟା ବେଳେ ପରୀକ୍ଷା ଆରମ୍ଭ ହେବାର ଥିଲା। ତାର ଯଥେଷ୍ଟ ପୂର୍ବରୁ ଉପଜିଲ୍ଲାପାଳ ଏବଂ ଆନନ୍ଦପୁର SDPO କିଛି ପୋଲିସ ଫୋର୍ସ ନେଇ ଯୋଉ ରହିଛି ପରୀକ୍ଷା କେନ୍ଦ୍ର ନିକଟରେ ଥିବା ବିଭିନ୍ନ ଜେରକ୍ସ ଦୋକାନ ଉପରେ ଚଢ଼ାଉ କରିଥିଲେ ଏବଂ ଗୋଟିଏ ଦୋକାନ ଯାହାକି ଆନନ୍ଦପୁର ଗାର୍ଲସ ହାଇସ୍କୁଲ ଯୋଉ ରହିଛି, ଗାର୍ଲସ ହାଇସ୍କୁଲ ପାଖରେ ଯୋଉ ପରୀକ୍ଷା ଗାର୍ଲସ ହାଇସ୍କୁଲ ଯୋଉ ପରୀକ୍ଷା କେନ୍ଦ୍ର ହେଇଛି, ତା ନିକଟରେ ଥିବା ଗୋଟେ ଜେରକ୍ସ ଦୋକାନରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଥିଲା। ସେଇ ଲିଙ୍କରେ ସେ ଯୋଉ ଜେରକ୍ସ ଦୋକାନୀକୁ ମଧ୍ୟ ନେଇ କିଛି ସମୟ ଅଟକ ରଖିଥିଲେ ପୋଲିସ ଏବଂ ଆଗକୁ ଗୁରୁତର ସହ ଏଇ ଘଟଣାକୁ ସେ ନେଇଛନ୍ତି ଏବଂ ଆଗକୁ ଚଢ଼ାଉ ମଧ୍ୟ ଜାରି ରହିବ।
ତାଗିଦ ସେମାନଙ୍କୁ କଣ କରାଯାଇଛି?
ପ୍ରିୟଙ୍କା, ପ୍ରଶ୍ନଟି ଆଉଥରେ।
ଶ୍ରୀକୁମାର, ଯେତେବେଳେ ଚଢ଼ାଉ କରାଯାଇଛି ଏବଂ ଦୋକାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଆଉ କଣ ସବୁ ତାଗିଦ କରାଯାଇଛି ସେମାନଙ୍କୁ?
ଦେଖନ୍ତୁ, ଯୋଉ ଚଢ଼ାଉ ହୋଇଥିଲା, ଚଢ଼ାଉ ପରେ ପରେ କିଛି ସମୟ ପରେ ଉପଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଦିନ ପରୀକ୍ଷା ରହିଛି, ପରୀକ୍ଷା କେନ୍ଦ୍ର ଠାରୁ 2 କିଲୋମିଟର ରେଡିୟସରେ ଯୋଉ ଜେରକ୍ସ ଦୋକାନ ମାନେ ଅଛନ୍ତି, ସେମାନେ ଦିନ 10ଟା ପରେ ହିଁ ନିଜର ଦୋକାନ ଖୋଲି ପାରିବେ। ତା ପୂର୍ବରୁ ସେମାନେ, ଯେହେତୁ 8ଟାରୁ 10ଟା ପରୀକ୍ଷା ରହୁଛି, 10ଟା ପରେ ପରୀକ୍ଷା ସରିବା ପରେ ହିଁ ସେମାନେ ନିଜ ନିଜ ଦୋକାନ କରିବେ। ତା ପୂର୍ବରୁ ଯେଉଁ ଜେରକ୍ସ ଦୋକାନୀ ନିଜ ଦୋକାନ ଖୋଲିଥିବା ନଜରକୁ ଆସିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଥିସହିତ ଯୋଉ ପରୀକ୍ଷା କେନ୍ଦ୍ର ଅଛି ତାର ସୁପରିଟେଣ୍ଡେଣ୍ଟ ମାନଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ କଡ଼ାକଡ଼ି ଭାବେ ପ୍ରତ୍ୟେକ ପରୀକ୍ଷାର୍ଥୀର କପି ଚେକିଂ ହବ।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଶ୍ରୀକୁମାର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।